ଅମୃତବାଣୀ।
ହରି ଓମ୍। ମୂକଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତାର ସେଇ ଦିବ୍ୟ ଶ୍ଲୋକମାନ ଆମେ ଆବୃତ୍ତି କରୁଥାଏ ତଥା ତାର ଭାବ ମଧ୍ୟ ଶ୍ରବଣ କରୁଥାଏ। ଗୀତା ଶବ୍ଦଟି ଆମକୁ ସୂଚେଇ ଦେଇଥାଏ ଅନେକ ତତ୍ତ୍ୱ ସମ୍ବଳିତ ଗୋଟିଏ ଗ୍ରନ୍ଥ। ଆଉ ଯଦି ଏ ଶବ୍ଦମୟ ଗ୍ରନ୍ଥଟିକୁ, କେବଳ ଗ୍ରନ୍ଥଟିକୁ ଆମେ ଆମମାନଙ୍କର ପାଖରେ ରଖିବା, ତହିଁରେ ମଧ୍ୟ ପୁଣ୍ୟ ଅଛି। ଗୀତାର ମାହାତ୍ମ୍ୟରେ ଆମେ ଶ୍ରବଣ କରିବା, ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଅର୍ଦ୍ଧପଙ୍କ୍ତି, ଆଉ ଗୋଟିଏ ଗୋଟିଏ ପଙ୍କ୍ତି, ଗୋଟିଏ ଗୋଟିଏ ଶ୍ଲୋକ ଦୈନନ୍ଦିନ ପଢ଼ିବା ଦ୍ୱାରା ଅଶେଷ ଅଶେଷ ପୁଣ୍ୟ ହେଇଥାଏ ବୋଲି, ପୁଣ୍ୟ ପ୍ରାପ୍ତ ହେଇଥାଏ ବୋଲି ମଧ୍ୟ ଗୀତାର ମାହାତ୍ମ୍ୟରେ ଉଲ୍ଲିଖିତ ଅଟେ। ତେଣୁ ଆପଣମାନେ ସମସ୍ତେ ଗୀତାକୁ ଭଲ ପାଆନ୍ତୁ। ଦେଖିବେ ଗୀତାର ମର୍ମକୁ ବୁଝିବା ଦ୍ୱାରା କିଭଳି ଜୀବନଟି ସରଳ ଆଉ ସାବଲୀଳ ହୋଇଯିବ, ସହଜ ହୋଇଉଠିବ। ଭଗବାନ ଗୀତାରେ ଏହା ହିଁ କହିଛନ୍ତି, ନିଜକୁ ତୁମେ ଟିକେ ସହଜ କରିଦିଅ, ଅନ୍ୟର ଆକ୍ଷେପକୁ ଟିକେ ସହଜରେ ଗ୍ରହଣ କରିନିଅ। ଦେଖିବ ସେ ଆକ୍ଷେପଟା ମଧ୍ୟ ଆମମାନଙ୍କ ପାଖରେ ପହଞ୍ଚିବ ନାହିଁ। ପହଞ୍ଚିଲା ବେଳକୁ ସେ ଆକ୍ଷେପ ଉପରେ କଟୁକ୍ତି ନଥିବ, ମୃଦୁତା ଥିବ, ମୃଦୁତା। ତେଣୁ ଆମେମାନେ ସମସ୍ତେ ଭଗବାନଙ୍କର ମୁଖାର ବିନ୍ଦୁରୁ ନିର୍ଗତ ହୋଇଥିବା ଏ ଗୀତାକୁ ଦୈନନ୍ଦିନ ପଢ଼ିବା ନିହାତି ଏବଂ ନିତାନ୍ତ ଆବଶ୍ୟକ, ପରମ ଏବଂ ଚରମ କର୍ତ୍ତବ୍ୟ ହେବା ଆବଶ୍ୟକ। ଏବେ ଆଜିକାର ଶ୍ଲୋକ, ୟାବଦେତ୍ତା ନିରୀକ୍ଷେହಂ ଯୋଦ୍ଧୁ କାମାନବସ୍ଥିତାନ୍ କୈର୍ମୟା ସହ ଯୋଧବ୍ୟମ୍ ଅସ୍ମିନ୍ ରଣ ସମୁଦ୍ୟମେ। ଗତକାଲି ଆମେ ଆଲୋଚନା କରିଥିଲେ, ମଧ୍ୟମ ପାଣ୍ଡବ ଧନଞ୍ଜୟ ଭଗବାନଙ୍କୁ ଆଦେଶ ଦେଉଛନ୍ତି, ହେ ଅଚ୍ୟୁତ, ଉଭୟୋଃ ସେନୟୋଃ ମଧ୍ୟେ ମେ ରଥମ ସ୍ଥାପୟ। ଅଚ୍ୟୁତ ଶବ୍ଦ କହିଛନ୍ତି, ଅର୍ଥାତ୍ ଭଗବାନଙ୍କୁ ଆଦେଶ ଦେଇଛନ୍ତି ଏବଂ ସେପଟେ କହୁଛନ୍ତି ଅଚ୍ୟୁତ, ଅର୍ଥାତ୍ ହେ ବିକାର ଶୂନ୍ୟ, ଯେଉଁଠି ବିକାର ନାହିଁ ଭଗବାନଙ୍କର ପାଖରେ ସେ ସତ୍ ଚିତ୍ ଆନନ୍ଦ ଇ ତିନିର ସମନ୍ୱୟ ବପୁ, ସେ ବିକାରରୁ ଉର୍ଦ୍ଧ୍ୱରେ। ତେଣୁ ହେ ଅଚ୍ୟୁତ, ତୁମେ ମୋର ଏଇ କାର୍ଯ୍ୟଟିକୁ କର। ଆମେ ଗତ ପର୍ଯ୍ୟାୟରେ ଏ ବିଷୟରେ ଆଲୋଚନା କରିଥିଲେ। ଆଜି କହୁଛନ୍ତି ୟାବଦେତ୍ତା ନିରୀକ୍ଷେହಂ, ମୁଁ କାହିଁକି କହୁଛି ଯିବା ପାଇଁ ଉଭୟ ସେନାର ମଧ୍ୟସ୍ଥଳକୁ? ଅର୍ଜୁନ କାହିଁକି ଇଚ୍ଛା କରିଛନ୍ତି ନା, ସେ ହେଉଛନ୍ତି ଯୋଦ୍ଧା। ଯୋଦ୍ଧାର ଧର୍ମ ହେଉଛି ଯାହା ସାଙ୍ଗରେ ସେ ଯୁଦ୍ଧ କରିବେ ତାକୁ ଦେଖିବେ, ସେ ସମକକ୍ଷ ନା ନୁହଁ, ପ୍ରଥମେ ତାକୁ ଦେଖିବେ। ସମକକ୍ଷ ନହେଲେ ସେ ଯୁଦ୍ଧ ଶାସ୍ତ୍ରୀୟ ମାନ୍ୟତା ପାଇବ ନାହିଁ, ବା ଅତି ଉର୍ଦ୍ଧ୍ୱ ହେଲେ ସିଏ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇବ। ସମକକ୍ଷ ଯୋଦ୍ଧା ହିଁ ପରସ୍ପର ଯୁଦ୍ଧ ଲଢ଼ିପାରିବେ। ଏଠାରେ ଗୋଟେ ଶାସ୍ତ୍ରୀୟ କଥା କୁହାଯାଇଛି। ତେଣୁ ହେ ଭଗବାନ ଅଚ୍ୟୁତ, ତୁମେ କ'ଣ କର, ମୋ ରଥକୁ ତୁମେ ଉଭୟଙ୍କର ମଧ୍ୟରେ ରଖ, ଯଦ୍ୱାରା ମୁଁ ଜାଣିପାରିବି ମୋ ସହିତ ଲଢ଼ିବାକୁ ଅପେକ୍ଷା କରିଥିବା ଯୋଦ୍ଧାମାନେ କିଏ। ୟାବଦେତାନ୍ ନିରୀକ୍ଷେହମ୍, ଏତାନହಂ ନିରୀକ୍ଷେ, ମୁଁ ଦେଖିବି ଯିଏକି ଯୁଦ୍ଧ କାମନା କରି, ଯୋଦ୍ଧୁ କାମାନ ଅବସ୍ଥିତାନ, ଯୁଦ୍ଧ କାମନା କରି କୌରବ ପକ୍ଷକୁ ସମର୍ଥନ କରି ଏ ଯୁଦ୍ଧ କ୍ଷେତ୍ରରେ ଅବସ୍ଥିତ ହୋଇଅଛନ୍ତି। ଆଉ କୈର୍ମୟା ସହ ଯୋଧବ୍ୟମ୍, କୈଃ ସହ ମୟା ଯୋଧବ୍ୟମ୍, କେଉଁମାନଙ୍କ ସହିତ ମୁଁ ଯୁଦ୍ଧ କରିବି ତାହା ମଧ୍ୟ କୈର୍ମୟା ସହ ଯୋଧବ୍ୟମ୍ ମୁଁ ଜାଣିପାରିବି। ଏହି ଅସ୍ମିନ୍ ରଣ ସମୁଦ୍ୟମେ, ଏହି ଯୁଦ୍ଧ କ୍ଷେତ୍ରରେ ମୁଁ ଜାଣିପାରିବି ମୁଁ କାହା ସହିତ ଯୁଦ୍ଧ କରିବି। ଏ ହେଉଛି ଶ୍ଲୋକର ଶବ୍ଦାର୍ଥ। ତେବେ ଭଗବାନ କିଭଳି ଶୁଦ୍ଧ ଭକ୍ତର ଆଦେଶକୁ ଗ୍ରହଣ କରନ୍ତି, କାରଣ ଭଗବାନଙ୍କୁ ଆଦେଶ ଦେବାର ସାମର୍ଥ୍ୟ କାହାର ନାହିଁ। ସଦା ଅଜିତୋପି ଜିତୋହಂ ତୈଃ ଅବଶୋପି ବଶୀକୃତଃ ସଦା ମୁକ୍ତୋପି ବଦ୍ଧୋସ୍ମି ସ୍ୱଭକ୍ତୈଃ ସ୍ନେହରଜ୍ଜୁଭିଃ। ଜଣେ ଭକ୍ତ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ତ ହେଉଛନ୍ତି ସର୍ବଶ୍ରେଷ୍ଠ ବୀର, ସର୍ବଶ୍ରେଷ୍ଠ ଦାନୀ, ସବୁ ସର୍ବଶ୍ରେଷ୍ଠର ପରାକାଷ୍ଠା ହେଉଛନ୍ତି ଆପଣ। ଆପଣଙ୍କୁ ଜଣେ ବା କିଭଳି ନିଜର ଭକ୍ତିରେ ଜୟ କରିବ ବା ନିଜର ହୃଦୟର ଭାବକୁ ପ୍ରକାଶ କରିବ? ଭଗବାନ ସ୍ମିତହାସ୍ୟ ପ୍ରଦାନ ପୂର୍ବକ କହୁଛନ୍ତି, ଆରେ ମୁଁ ଅଜିତ ହେଇପାରେ, ଅଜେୟ ହେଇପାରେ, ଇଏ ସମ୍ପୂର୍ଣ୍ଣ ଧରା ବିଶ୍ୱ ବ୍ରହ୍ମାଣ୍ଡରେ ମୋତେ ଜିଣିବା ବାଲା ଆଉ କେହି ନାହାନ୍ତି। ଅଜିତୋପି, ତଥାପି ମୋତେ କିଛି ବ୍ୟକ୍ତି ଜିଣନ୍ତି। ଅଜିତୋପି ଜିତୋହମ ତୈହି, ମୁଁ ଅନେକ ବ୍ୟକ୍ତିଙ୍କ ଦ୍ୱାରା ଜିଣା ଯାଇଥାଏ, ମୋତେ ସେମାନେ ଜିତିଥାନ୍ତି। ଆଉ ଅବଶୋପି ବଶୀକୃତ, ମୋର ସତ୍ତା ସାରା ବିଶ୍ୱ ବ୍ରହ୍ମାଣ୍ଡରେ କୋଣେ ଅନୁକୋଣେ ପରିବ୍ୟାପ୍ତ। ଈଶାବାସ୍ୟମ ଇଦಂ ସର୍ବಂ ୟତ୍କିଞ୍ଚିତ ଜଗତ୍ୟାମ ଜଗତ, ତଥାପି ବଶୀକୃତ, ମୋତେ ମଧ୍ୟ କିଛି ବ୍ୟକ୍ତି ନିଜର ବଶ କରିଥାନ୍ତି। ଆଉ ମୁଁ ହେଉଛି ସଦା ମୁକ୍ତ, ସଦା ସର୍ବଦା ମୁଁ ହେଉଛି ପାଶ, ସାରା ସଂସାର ପାଶବଦ୍ଧ, ମୁଁ ହେଉଛି ପାଶମୁକ୍ତ। ତଥାପି କିଛି ବ୍ୟକ୍ତି ମୋତେ ବାନ୍ଧିଥାନ୍ତି। ସେ ବ୍ୟକ୍ତି କେଉଁମାନେ? ସଦା ମୁକ୍ତୋପି ବଦ୍ଧୋସ୍ମି ସ୍ୱଭକ୍ତୈଃ, ନିଜ ଭକ୍ତମାନଙ୍କ ଦ୍ୱାରା। ଆଉ କାହା ଦ୍ୱାରା ସେମାନେ ମୋତେ ବାନ୍ଧିଥାନ୍ତି ନା ସ୍ୱଭକ୍ତୈଃ ସ୍ନେହରଜ୍ଜୁଭିଃ, ତାଙ୍କର ଭକ୍ତି ଅର୍ଘ୍ୟ ପ୍ରଦାନ ରୂପକ ରଜ୍ଜୁ ଦ୍ୱାରା, ଦଉଡ଼ି ଦ୍ୱାରା ମୋତେ ସେମାନେ ବାନ୍ଧି ଦେଇଥାନ୍ତି। ଆଉ ସେଇ କଥାକୁ ଆମେ ଉକ୍ତ ଶ୍ଲୋକରେ ଦେଖେ। ଏଠି ଅର୍ଜୁନ ନିଜର ଭକ୍ତିମତ୍ତାର ପରିଚୟ ଦେଇ କୌଣସି ଅହେତୁ ହେତୁତା ନ ରଖି, ଅହେତୁକି ଭକ୍ତିକୁ ରଖି ଭଗବାନଙ୍କୁ ଆଦେଶ ଦେଇଛନ୍ତି, ହେ ଭଗବାନ, ହେ ଅଚ୍ୟୁତ, ହେ ବିକାର ଶୂନ୍ୟ, ହେ ସର୍ବେନ୍ଦ୍ରିୟ ଗୁଣାଭାସ, ସର୍ବେନ୍ଦ୍ରିୟ ବିବର୍ଜିତ, ମୋତେ ତୁମେ ଯୁଦ୍ଧର ମଧ୍ୟଭାଗକୁ ନେଇ ଚାଲ, ଆଉ ମୁଁ ଦେଖିବି ମୋ ସାଙ୍ଗରେ କେଉଁମାନେ ଲଢ଼ିବେ ଆଉ କେଉଁମାନେ ମୋର ସମକକ୍ଷ। ଏଇ କଥାକୁ ଭଗବାନ ମଧ୍ୟ ସ୍ମିତହାସ୍ୟ ପ୍ରଦାନ ପୂର୍ବକ କରିଛନ୍ତି। ଆଉ ଆପଣମାନେ ଜାଣନ୍ତି, ଆମେ ଯଦି ନିତ୍ୟ ହୃଦକନ୍ଦରରେ ଶୁଦ୍ଧା ଭକ୍ତି ସ୍ଥାପନ କରି କୌଣସି ହେତୁତା ନ ରଖି, କୌଣସି ବିଦ୍ୱେଷ ଭାବନା ନ ରଖି ଭଗବାନଙ୍କର ଚରଣାରବିନ୍ଦ ଯୁଗଳରେ ପ୍ରାର୍ଥନା କରିବା, ତାଙ୍କର କାମନା କରିବା, ତାଙ୍କର କୀର୍ତ୍ତି ଚାହିଁବା, ଭଗବାନ ମଧ୍ୟ ସ୍ମିତହାସ୍ୟ ପ୍ରଦାନ ପୂର୍ବକ ଆମର କଥାକୁ ପୂରଣ କରିବା ପାଇଁ ସଦାସର୍ବଦା ଅପ୍ରତ୍ୟକ୍ଷ ଭାବରେ ଆମମାନଙ୍କର ନିକଟରେ ରହିଛନ୍ତି ଏବଂ ଏବେ ମଧ୍ୟ ରହିଛନ୍ତି। ଏବେ ମଧ୍ୟ ଆପଣମାନଙ୍କର ଚତୁଃପାର୍ଶ୍ୱରେ ଭଗବାନଙ୍କର ସ୍ଥିତି ନିୟତି ସଦା ସର୍ବଦା ବିରାଜିତ। ଆଉ ଏକଥାକୁ ଶୁଦ୍ଧ ଭକ୍ତଟିଏ ଶୁଦ୍ଧା ଭକ୍ତି ମାଧ୍ୟମରେ ହିଁ ଅନୁଭବ କରିପାରିବ। ଆମେମାନେ ସମସ୍ତେ ନିଜକୁ ଶୁଦ୍ଧ କରିବା, ଶୁଦ୍ଧରେ ଭଗବାନଙ୍କ ପ୍ରାର୍ଥନା କରିବା ଏବଂ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।